ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଏହି ଭିଡ଼ିଓ ଜାଣିବା ଆପଣମାନଙ୍କର ଯେଉଁ ଓଡ଼ିଶା ପୋଲିସ ଫାୟାରମ୍ୟାନ୍ ନିଯୁକ୍ତି 2023 ମସିହାରେ ଖୁସି ଖବର, ଆପଣମାନଙ୍କର 941ଟି ପୋଷ୍ଟ ପଳେଇ ଆସିଛି। ଚାଲନ୍ତୁ, ଡେରି ନକରି ଫୁଲ୍ ଡିଟେଲ୍ସରେ ଜାଣିବା। ଆପଣମାନଙ୍କର ସର୍ବପ୍ରଥମେ ଜାଣିବା ଯେ ଆପଣମାନଙ୍କର ଭିଡ଼ିଓଟି କାହିଁକି ଡେରିରେ ଆସିଲା। ଡେରିରେ ଆସିବାର କାରଣ ହେଉଛି ଆପଣମାନଙ୍କର ଯେଉଁ ଏଇ ୱେବସାଇଟ୍ଟିରେ, ଫାୟାରମ୍ୟାନ୍ର ନ୍ୟୁ ୱେବସାଇଟ୍ରେ ମୁଁ ମେଲ୍ କରିଥିଲି ତାଙ୍କୁ, ସେମାନେ ରିପ୍ଲାଏ ଦେଲାଠୁ ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓଟି ବନାଉଛି। ସେମାନେ କହିଲେ କି ଆପଣମାନଙ୍କର ଯେଉଁ ନୋଟିଫିକେସନରେ ଡେଟ୍ ପଡ଼ିନାହିଁ ଆଉ ସିଗ୍ନେଚର୍ ହୋଇନାହିଁ, ଖୁବ୍ ଶୀଘ୍ର ହୋଇଗଲେ ଏହା ଅଫିସିଆଲ୍ ୱେବସାଇଟ୍ରେ ରିଲିଜ୍ କରାଦିଆଯିବ। ତାପରେ ଆପଣମାନଙ୍କର ସର୍ବପ୍ରଥମେ ଆପ୍ଲାଏ ଡେଟ୍ କ'ଣ ରହିବ, ବୟସ ସୀମା କ'ଣ ରହିବ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଫିଜିକାଲ୍ ଟେଷ୍ଟ କ'ଣ ରହିବ, ଫୁଲ୍ ଡିଟେଲ୍ସରେ ଜାଣିବା। ସର୍ବପ୍ରଥମେ ଜାଣିବା କାହାର କେତେ ପୋଷ୍ଟ ରହିଛି। ଏଥିରେ ଆପଣମାନଙ୍କର UR, OBC, SEBC ପିଲାମାନଙ୍କ ଉପରେ 622ଟି ପୋଷ୍ଟ ରହିଛି। ଆପଣମାନଙ୍କର ଫାୟାରମ୍ୟାନରେ 113ଟି ପୋଷ୍ଟ ରହିଛି। ST ପିଲାମାନଙ୍କ ପାଇଁ 113ଟି ପୋଷ୍ଟ ରହିଛି ଫାୟାରମ୍ୟାନରେ। ଅନୁସୂଚିତ ଜାତି ଆପଣମାନଙ୍କର SC ପିଲାମାନଙ୍କ ପାଇଁ 91ଟି ପୋଷ୍ଟ ରହିଛି ଫାୟାରମ୍ୟାନରେ। ଟୋଟାଲ 826ଟି ପୋଷ୍ଟ ରହିଛି ଫାୟାରମ୍ୟାନ୍। ଅଗ୍ନି ଗାଡ଼ି ଚାଳକ, ଆପଣମାନଙ୍କର ଯେଉଁ ଗାଡ଼ି ଡ୍ରାଇଭର ପାଇଁ ରହିଛି 74ଟି ପୋଷ୍ଟ, ଅନରିଜର୍ଭରେ ସମସ୍ତେ ପକାଇ ପାରିବେ ଏହାକୁ। ତାପରେ ଆପଣମାନଙ୍କର ST ପିଲାମାନଙ୍କ ପାଇଁ 39ଟା ରହିଛି ଗାଡ଼ି ଚଳାଇବା ଯେଉଁ ଡ୍ରାଇଭରର ପୋଷ୍ଟ ରହିଛି। ଅନୁସୂଚିତ SC ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି। ଟୋଟାଲ ଆପଣମାନଙ୍କର 115ଟି ପୋଷ୍ଟ ରହିଛି ଗାଡ଼ି ଚଳାଇବା ପାଇଁ, ଡ୍ରାଇଭର ପାଇଁ। ତାପରେ ଦେଖିବା ଆପଣମାନଙ୍କର କ'ଣ ରହିଛି। ଆପ୍ଲାଏ ଡେଟ୍ ରହିଛି 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆପଣମାନଙ୍କର ଗୋଟେ ମାସ ହାତରେ ରହିଛି ଆପ୍ଲାଏ କରିବା ପାଇଁ। ଆପଣମାନଙ୍କର ବୟସ ସୀମା ରହିଛି 18ରୁ 25 ବର୍ଷ। 1/1/2023 ମସିହାକୁ ଆପଣମାନଙ୍କର 18ରୁ 25 ବର୍ଷ ହେଉଥିବା ଦରକାର। SC ST ପିଲାମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି, ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖିବା ଆପଣମାନଙ୍କର କ'ଣ ରହିଛି। ଏଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣମାନଙ୍କର +2 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ତା ସହିତ ଯେଉଁଗୁଡ଼ା ତତ୍ତୁଲ୍ୟ, ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି, ସେଥିରେ ବି ଏହାକୁ ଆବେଦନ କରିପାରିବେ। ଆପଣମାନଙ୍କର 10thରେ ଆପଣମାନଙ୍କର ଓଡ଼ିଆ ପଢ଼ିପାରୁଥିବେ, ହାଇସ୍କୁଲ ସାର୍ଟିଫିକେଟ୍ ଓଡ଼ିଆ କମ୍ପଲସରି ଥିବା ଦରକାର। ତାପରେ ଦେଖିବା ଆପଣମାନଙ୍କର କ'ଣ ରହିଛି ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନରେ ସର୍ବପ୍ରଥମେ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ରହିବ। ଏଥିରେ 2 ଘଣ୍ଟା ଟାଇମ୍ ମିଳିବ। ଲିଖିତ ପରୀକ୍ଷାରେ ଆପଣମାନଙ୍କର 1 ନମ୍ବର ଯଦି ଭୁଲ ଉତ୍ତର ଦେଉଛନ୍ତି, 0.25 ନେଗେଟିଭ୍ ମାର୍କିଂ ରହିବ। ଲିଖିତ ପରୀକ୍ଷାରେ ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ ଟାଇପ୍ ହେବ। ଆପଣମାନଙ୍କର OMR ସିଟ୍ରେ ଗୋଲ ବୁଲାଇବେ। ଏଥିରେ ସିଲାବସ୍ ରହିଛି, ଇଂଲିଶ ଆସିବ, ଓଡ଼ିଆ ଭାଷାରୁ ଆସିବ, ସାଧାରଣ ଜ୍ଞାନ GK ଆସିବ, କମ୍ପ୍ୟୁଟର ଆସିବ ଆଉ IT skill question ଆସିବ। ସେମିତି ଆପଣମାନଙ୍କର ଅଗ୍ନି ଗାଡ଼ି ଯେଉଁ ଡ୍ରାଇଭର ପାଇଁ ତାଙ୍କର ଆସିବ, ଟ୍ରେଡ଼୍ ବିଷୟରେ ଯେଉଁ କୋଶ୍ଚିନ୍ ଆସିବ, ଟ୍ରାଫିକ୍ ରୁଲ୍ କୋଶ୍ଚିନ୍ ପଚାରିବ। ତାପରେ ଦେଖିବା ଆପଣମାନଙ୍କର କ'ଣ ରହିଛି physical test, standard test. Physical ଟେଷ୍ଟରେ ଆପଣମାନଙ୍କର ସର୍ବପ୍ରଥମେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କର OBC, SEBC, unreserved ପିଲାମାନଙ୍କର 168 ସେଣ୍ଟିମିଟର ହାଇଟ୍ ରହିଛି, 55 କେଜି ୱେଟ୍ ରହିଛି। ଏଥିରେ ଛାତିଟିକୁ ଆପଣ ଯେତେବେଳେ ନ ଫୁଲେଇଲେ ଆପଣମାନଙ୍କର 79 ସେଣ୍ଟିମିଟର ହେଉଥିବା ଦରକାର। ଛାତିଟିକୁ ଫୁଲେଇଲେ 84 ସେଣ୍ଟିମିଟର ହେବା ଦରକାର। ସେମିତି ଆପଣମାନଙ୍କର SC ST ପିଲାମାନଙ୍କର 163 ସେଣ୍ଟିମିଟର ହାଇଟ୍ ରହିଛି, 50 କେଜି ୱେଟ୍ଟି ରହିଛି, 76 ସେଣ୍ଟିମିଟର ଛାତିକୁ ନ ଫୁଲେଇଲେ, ଫୁଲେଇଲେ ଆପଣମାନଙ୍କର 81 ସେଣ୍ଟିମିଟର ଛାତି ହେଉଥିବା ଦରକାର ଚେଷ୍ଟଟି। ତାପରେ ଆପଣମାନେ ସେମିତି ଫିଜିକାଲ୍ ଟେଷ୍ଟରେ 1600 ମିଟର ରନିଂକୁ ଆପଣମାନଙ୍କୁ 7 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ହାଇ ଜମ୍ପ ଆପଣମାନଙ୍କର 4 ଫିଟ୍ର ଗୋଟିଏ ମାରିବାକୁ ପଡ଼ିବ। ଲଙ୍ଗ ଜମ୍ପ ସେମିତି 12 ଫିଟ୍ର ମାରିବେ ସେମିତି। ତାପରେ ବାଲି ବସ୍ତାକୁ ଆପଣମାନେ 63 କେଜିର ବାଲି ବସ୍ତାକୁ 100 ମିଟର ନେଇକି ଯିବେ ଗୋଟା ମିନିଟ୍ ଭିତରେ। ରସି ଚଢ଼ିବେ 20 ଫିଟ୍ର, ତିନୋଟି ଚାନ୍ସରେ ମିଳିବ ଆପଣମାନଙ୍କୁ। ସୁଇମିଂ ସେମିତି 100 ମିଟର 8 ମିନିଟ୍ରେ ସୁଇମିଂ କରିବେ। ତାପରେ ଆପଣମାନଙ୍କର 5 କିଲୋମିଟର ଅଛି, 25 ମିନିଟ୍ରେ ଏହାକୁ ମାରିବାକୁ ପଡ଼ିବ। ଏହା ଥିଲା ଫୁଲ୍ ଡିଟେଲ୍ସ। ଭିଡ଼ିଓଟି ଭଲ ହେଇଥିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.